ସୁଭଦ୍ରା ଆଗରୁ ମୁଁ ଆଉଥରେ ସେଇଟା କଣ୍ଟିନ୍ୟୁ କରିଦେଉଛି ନା। ସୁଭଦ୍ରା ଯୋଜନା ମାଧ୍ୟମରେ ଆମେ 50,000 ଟଙ୍କାର ବ୍ୟବସ୍ଥା ଅଛି ସେଥିରେ। ଆଉ ଏଇଟା 5 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀକୁ ପ୍ରତ୍ୟେକ ଆର୍ଥିକ ବର୍ଷ 10,000 ଟଙ୍କା ହିସାବରେ ଦିଆଯିବ। ଆଉ ଗୋଟେ ବର୍ଷରେ ଦୁଇଟା କିସ୍ତି ହିସାବରେ ଆମେ ସରକାର ତାଙ୍କର ମହିଳାଙ୍କର ଆକାଉଣ୍ଟରେ ଦୁଇଟା କିସ୍ତିରେ 10,000 ଟଙ୍କା ପ୍ରଦାନ କରିବେ। ବଟ୍ ଏଥର ଯେହେତୁ ଆରମ୍ଭ ହେଉଛି, ତ ଆରମ୍ଭରେ ଏଥର ବୋଧେ 10,000 ଟଙ୍କା ହିଁ ଆକାଉଣ୍ଟରେ ଯିବ। ଆଉ ବର୍ଷକୁ ଦୁଇଟା କିସ୍ତିରେ ଯିବ। ଗୋଟେ ଆପଣଙ୍କର ରକ୍ଷାବନ୍ଧନ, ମାନେ ରକ୍ଷାବନ୍ଧନ ଅଛି, ଆଉ ଗୋଟେ ଆମର ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ତାଙ୍କ ଆକାଉଣ୍ଟରେ ଟଙ୍କା ଯିବ। ଆଉ ଯେମିତି ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ଏଥିପାଇଁ ସୁଭଦ୍ରା ଯୋଜନା ଯେଉଁଟା କରାହେଇଛି, ଏହାର ଗୋଟେ ଅବଜେକ୍ଟିଭ୍ ହେଲା ମହିଳାମାନଙ୍କୁ ଯେମିତି ଆମେ ସଶକ୍ତିକରଣ କରିପାରିବା, ଆଉ ତାଙ୍କର ଯେମିତି ସାମାଜିକ ବିକାଶ, ଆର୍ଥିକ ବିକାଶ, ତାଙ୍କର ମୌଳିକ ବିକାଶ, ସେଇ ପ୍ରକାର ବିକାଶ ଯେମିତି ତାଙ୍କ ହେଇପାରିବ, ଆଉ ସେମାନେ ନିଜର ନିଜ ଜୀବନ ପାଇଁ ନିଜର ପରିବାରର ନିଷ୍ପତ୍ତି ସେମାନେ ଯେମିତି ନିଜେ ନେଇପାରିବେ, ସେଥିପାଇଁ କିଛି କିଛି ସପୋର୍ଟ ଦରକାର ପଡ଼ିବ। ଆଉ ସେ ସପୋର୍ଟକୁ ଯେଉଁଟା ଗ୍ୟାପ୍ ଥିଲା, ସେ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ସବୁ ସରକାର ସୁଭଦ୍ରା ଯୋଜନାକୁ ଆରମ୍ଭ କରିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଯେଉଁଟା ବି ଆମର ସୁଭଦ୍ରା ଯୋଜନା ଆମେ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଆଉ ଯେଉଁଟା ଆମେ ଦେଖିଛୁ, ଆପଣମାନଙ୍କର ସହଯୋଗ ଦ୍ୱାରା ଏଇଟା ଗାଁ ଗାଁ ଲେଭେଲରେ ପହଞ୍ଚିଗଲାଣି। ଆଜି ଆମେ କିଛି ଡାଉଟ୍ କ୍ଲିୟର କରିବା ପାଇଁ ଆପଣମାନଙ୍କୁ ଡାକିଛୁ ଏବଂ ଏହାର ଯେଉଁଟା ବି ଏବେ ଫିଡ଼ବ୍ୟାକ୍ ଆସୁଛି କିମ୍ବା ଯେଉଁଟା ବି ଆମର ରିଆକ୍ସନ୍ ଆସୁଛି, ବହୁତ ହି ମାନେ ବହୁତ ଭଲ ଆସୁଛି। ଏଇଟା ଖାଲି ମୟୂରଭଞ୍ଜ ଜିଲ୍ଲା ପାଇଁ ନାହିଁ, ଓଡ଼ିଶାର ସବୁ ଜିଲ୍ଲାରେ ଆମେ ରେସ୍ପନ୍ସ ଦେଖିପାରୁଥିବେ। ଲୋକମାନେ ବି ବହୁତ ଇଚ୍ଛୁକ ଅଛନ୍ତି ଏଥିରେ। ତ ଏଇଟା ହେବ କେମିତି, ତାର କାର୍ଯ୍ୟକାରିତା କେମିତି ହେବ? ତ ଅଲରେଡ଼ି ଆମେ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଇନିସିଆଲି ଯେଉଁ ନିଷ୍ପତ୍ତି ହେଇଥିଲା ଆମର, ସେଇଟା ଅଙ୍ଗନବାଡ଼ି ୱାର୍କର, ଆମର ଜିପି ସେଣ୍ଟର, ଆମର ବ୍ଲକ୍ ସେଣ୍ଟର, ଜିପି ହେଡ଼କ୍ୱାର୍ଟରରେ ଆଉ CSK CSC common service centre ଆଉ ଆମର ମୋ ସେବା କେନ୍ଦ୍ରରେ ଆମେ ଫର୍ମଟା ଡିଷ୍ଟ୍ରିବ୍ୟୁଟ୍ କରିବୁ। କିନ୍ତୁ ଯେହେତୁ ଏଇଟା ଗୋଟେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବ ଫର୍ମଟା, ତା ସହିତ ଆମେ ଲୋକମାନଙ୍କୁ ଆହୁରି ୟାର ବେନିଫିଟ୍ ବିଷୟରେ କହିବା ପାଇଁ ଆମେ ଅଙ୍ଗନବାଡ଼ି ଭାବିଲୁ, ଆମେ ଅଙ୍ଗନବାଡ଼ି ୱାର୍କର ମାନେ ଯଦି ବାଣ୍ଟିବେ ଆଉ ଘର ଘର ଯାଇକି ବାଣ୍ଟିବେ, ତ ସେଇଟା ଭଲ ହେବ। ତ ସେଥିପାଇଁ ଆମ ନିଷ୍ପତ୍ତି ନିଆଗଲା କି ଅଙ୍ଗନବାଡ଼ି ୱାର୍କର ମାଧ୍ୟମରେ ଆମେ ସବୁ ଯାକ ଫର୍ମ ବାଣ୍ଟିବୁ, ଯାହାଦ୍ୱାରା ମା' ମାନେ ୟାର ଯେତେ କିଛି ଡାଉଟ୍ ଥିବ ସୁଭଦ୍ରା ଯୋଜନା ଉପରେ, ସେମାନେ ସେଗୁଡ଼ାକ ଅଙ୍ଗନବାଡ଼ି ୱାର୍କରକୁ ସେମାନେ ପଚାରି ପାରିବେ। ତ ଅଲରେଡ଼ି ମ୍ୟାକ୍ସିମମ୍ ଜାଗାରେ ଆମ ଫର୍ମ ଡିଷ୍ଟ୍ରିବ୍ୟୁସନଟା ହେଇଯାଇଛି। 21 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍, ତ ସେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଏବେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ସେଇଟା ଆପଣଙ୍କର ଯେମିତି କୁହାଗଲା 1/7/2024, ସେଇଟା ତା'ର କ୍ୱାଲିଫାଇଂ ଡେଟ୍ ଅଛି। ସେ ଡେଟ୍ରେ 21 ବର୍ଷରୁ ଉର୍ଦ୍ଧ୍ୱ ଥିବାକୁ ପଡ଼ିବ ଆଉ 60 ବର୍ଷରୁ କମ୍ ଥିବାକୁ ପଡ଼ିବ। ଆଉ ତା'ର କିଛି କିଛି ଆମର ଏଲିଜିବିଲିଟି କ୍ରାଇଟେରିଆ ବି ଅଛି, ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ଇଣ୍ଡିଭିଜୁଆଲରେ ବି କିଛି କ୍ରାଇଟେରିଆ ରଖାଯାଇଛି, ଆଉ କିଛି ଆମର ତାଙ୍କର ପାରିବାରିକ ଫ୍ୟାମିଲି ତା'ର କ୍ରାଇଟେରିଆ ରଖାଯାଇଛି। ଯେମିତି ଆମେ କହିପାରିବା, ଯଦି ସେ ମହିଳା ତାଙ୍କର ଯେମିତି ମାସକୁ 1500 ଟଙ୍କାରୁ କମ୍ ତାଙ୍କର ଆୟ ଥିବ କିମ୍ବା ବର୍ଷକୁ 18,000 ଟଙ୍କାରୁ ତାଙ୍କର କମ୍ ଆୟ ଥିବ, ଏମାନେ ଥିଲେ ତାଙ୍କୁ ଅଟୋମେଟିକ୍ ତାଙ୍କର ଇନକ୍ଲୁଜନ୍ ଆସିଯିବ। ତା ସହିତ ଫ୍ୟାମିଲିର ବି ସେମାନେ ଦେଇଛନ୍ତି କି ସେମାନଙ୍କର ଯେମିତି ଆପଣଙ୍କର 5 ଏକରରୁ କମ୍ ତାଙ୍କ ଜମି ଥିବ, ତ ଇରିଗେଟେଡ଼ ଲ୍ୟାଣ୍ଡ ବି ଦେଇଛନ୍ତି, ନନ୍ ଇରିଗେଟେଡ଼ ଲ୍ୟାଣ୍ଡ ତାଙ୍କୁ ଦିଆଯାଇଛି। ତାର କ୍ରାଇଟେରିଆ ଅଲଗା ଅଲଗା ଅଛି, ତ ଲ୍ୟାଣ୍ଡ ଉପରେ ତାଙ୍କର ଫିକ୍ସ କରାଯାଇଛି। ଏବଂ ଏବେ ଡାଉଟ୍ କ'ଣ ଥିଲା? କିଛି କିଛି ଡାଉଟ୍ ଆମ ପାଖରେ କମ୍ପ୍ଲେନ୍ ଆସୁଛି, because state ଲେଭେଲରେ ଆପଣ ଜାଣିଥିବେ ଗୋଟେ କଲ୍ ସେଣ୍ଟର ଅଲରେଡ଼ି ତାଙ୍କର ବନାଯାଇଛି। ତ ତାଙ୍କ ମାଧ୍ୟମରେ ଆମ ପାଖରେ କିଛି ଇନଫର୍ମେସନ୍ ଆସୁଛି, ପ୍ଲସ୍ ଆମ ମିଡ଼ିଆ ଥ୍ରୁରୁ ବି ଆମ ପାଖରେ କିଛି ଇନଫର୍ମେସନ୍ ଆସୁଛି। କିଛି କିଛି ଜାଗାରେ ଅଛି କି ଏଗୁଡ଼ାକ ଆପଣଙ୍କର ମୋ ସେବା କେନ୍ଦ୍ର ଆଉ ସିଏସ୍ସିରେ କିଛି କିଛି ଫର୍ମ ଡିଜିଟାଇଜ୍ କରିବାରେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଷ୍ଟେଟ୍ ଲେଭେଲରେ ସେମାନେ ମାଇକ୍ରୋସଫ୍ଟ ସହିତ ତାଙ୍କ ଟାଇଅପ୍ ହେଇଯାଇଛି, ତାଙ୍କ ସହିତ ସେମାନେ ସଲ୍ୟୁସନ୍ ବାହାର କଲେଣି। ହେଲେ ବି ଆମର ଏବେ ଚାଲିଛି ଫର୍ମ ଡିଜିଟାଇଜେସନ୍ ପ୍ରୋସେସଟା। ସେଥିରେ କିଛି କିଛି ଡାଉଟ୍ ଥିଲା। ସେକେଣ୍ଡ ଡାଉଟ୍ ଥିଲା ଆମର କି ଏଥିପାଇଁ ଆପଣଙ୍କର ଆଧାର ଯେଉଁ ଲିଙ୍କେଜ୍ ଦରକାର, ମୋବାଇଲ ଲିଙ୍କେଜଟା, ତ ସେଇଟା ଟିକେ ସମୟ ଲାଗୁଥିଲା। ତ ଏଇଟା ଆମ ଜିଲ୍ଲାରେ ହେଇନି, କିନ୍ତୁ କିଛି କିଛି ଆମେ ଶୁଣିବାକୁ ପାଉଛୁ କି ସିଏସ୍ସି କିମ୍ବା ମୋ ସେବା କେନ୍ଦ୍ରରେ ଓଭର କ୍ରାଉଡ଼ିଂଟା ହେଉଛି। ତ ସେ ଗତକାଲି ତାପରେ ନିଷ୍ପତ୍ତି ନିଆଗଲା, ଯେତେବେଳେ ଯେଉଁ ବି ମା ଯିବ ନିଜର ଆଧାର ନମ୍ବର ନେଇକି, ସେ ଆଧାର ନମ୍ବରଟା ତାଙ୍କୁ ଦେଲେ ତାଙ୍କର ଆଉ ସେ ମୋବାଇଲ ଦ୍ୱାରା ଯେଉଁ ଓଟିପି ଆସୁଥିଲା, ସେଇଟା ତାଙ୍କୁ ଟିକେ ଏବେ ହଟାଯାଇଛି। ତା ସହିତ ବି ସେ କ'ଣ କରିବ, ତାର ଅଥେଣ୍ଟିକେସନ୍ ପାଇଁ ତାର ଫିଙ୍ଗର ପ୍ରିଣ୍ଟ, ତାର ଫେସିଆଲ୍ ରିକଗ୍ନିସନ୍ ଦ୍ୱାରା ଅଥେଣ୍ଟିକେସନ୍ଟା ହେଇପାରିବ। ତ ତାହା ଦ୍ୱାରା ଓଭର କ୍ରାଉଡ଼ିଂଟା ବହୁତ ମାନେ କମିଯିବ। ସେଇଟା ଗୋଟେ ନୂଆ ଷ୍ଟେପ୍ ଆସିଛି। ତା ସହିତ ଆଉ ଗୋଟେ ଆସିଛି କି ଆପଣଙ୍କର ଯେଉଁ ବି ଲୋକ ଡାଉଟ୍ କରୁଥିଲେ 17 ତାରିଖ ଲାଷ୍ଟ ଡେଟ୍ ଅଛି, ସେମିତି କିଛି ଲାଷ୍ଟ ଡେଟ୍ ନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଛି। 17 ତାରିଖ ପରେ ବି ଏଇଟା ଚାଲିବ। ଯେଉଁ ବି ମହିଳା ଯେତେବେଳେ ବି ଆସିବ, ଏ ଆର୍ଥିକ ବର୍ଷ ତାକୁ 10,000 ଟଙ୍କା ମିଳିବ, ଏଇଟା ଗ୍ୟାରେଣ୍ଟି ଅଛି। ଯଦି ସେ ଏଲିଜିବଲ୍ ଥିବ, ନିଜର ତାଙ୍କର ଆଧାର ନମ୍ବର ଥିବ, ଆଉ ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟଟା ଥିବ, ଆଉ ସେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସହିତ ଲିଙ୍କ ଥିବାର ଅଛି। ଏଇଟା ଯଦି ଥିବ, ସେ 17 ସେପ୍ଟେମ୍ବର ପରେ ବି ଯଦି ଆସିବ, ସେବେ ବି ତାର ରେଜିଷ୍ଟ୍ରେସନ୍ କରାଯିବ ଆଉ ଏଇଟା ପୋର୍ଟାଲଟା ସବୁବେଳେ ରହିବ, ତାକୁ ମଧ୍ୟ 10,000 ଟଙ୍କା ସେ ପାଇବ। ଆମର ଯେଉଁ ବି ଫର୍ମ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ସେ ଫର୍ମଟା ଆମେ ଅଙ୍ଗନବାଡ଼ି ୱାର୍କର ଦ୍ୱାରା ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ସେଥିରେ କୌଣସି ବି କିଛି ପଇସା କାହାକୁ ଦେବାର ନାହିଁ। ଏଥିରେ ଯଦି ଯେତେବେଳେ କୌଣସି ଯଦି ଏମିତି କୌଣସି କମ୍ପ୍ଲେନ୍ ଆସିଲେ, ଦୟାକରିକି ଜିଲ୍ଲାର ଆମର ହେଲ୍ପ ଡେସ୍କ ଅଛି, ତାକୁ ଆପଣ କଣ୍ଟାକ୍ଟ କରିପାରିବେ। ଆଉ CDPO ଲେଭେଲରେ ଗତକାଲି ମଧ୍ୟ ଗୋଟେ ଲେଟର୍ ଆସିସାରିଛି। CDPOଙ୍କ ଲେଭେଲରେ ଗୋଟେ ଗୋଟେ ଟିମ୍ ସ୍ପେଶିଆଲି ବନାଯିବ, ଯାହାର କାମ ଥିବ ଖାଲି ସୁଭଦ୍ରା ଯୋଜନାର କମ୍ପ୍ଲେନ୍ ଉପରେ ସେମାନେ ତାର ଶୁଣିବେ, ତାକୁ ଆମେ ବିଚାର କରାଯିବ। ତ ଫର୍ମ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଇଟା ଅଙ୍ଗନବାଡ଼ି ୱାର୍କର ଦ୍ୱାରା କରାହେଉଛି। ଯଦି କାହା ପାଖରେ ଫର୍ମ ନାହିଁ, ସେମାନେ ଜିପିରେ ବି ମଧ୍ୟ ପାଇପାରିବେ। ଜିପି ପାଖରେ ଆମେ ଜିପି ହେଡ଼କ୍ୱାର୍ଟରରେ ସଫିସିଏଣ୍ଟ ଫର୍ମ ଆମେ ରଖିଛୁ ତାର ଦେବା ପାଇଁ, ଆଉ ବ୍ଲକରେ ବି ରହିଛି। କିନ୍ତୁ ଫର୍ମ ଯେଉଁଟା ଡିଜିଟାଇଜେସନ୍ ହେବ, ଫର୍ମ ଯେଉଁଟା ଅପଲୋଡ଼ ହେବ, ସେଇଟା ଆମର ମୋ ସେବା କେନ୍ଦ୍ର ଆଉ କମନ୍ ସର୍ଭିସେସ୍ ସେଣ୍ଟର ହିଁ ହେଇପାରିବ, because ସେଥିରେ ଆମର ଇଣ୍ଟରନେଟ୍ ଫେସିଲିଟି ଅଛି, ସେଥିରେ ଆମ ସିଷ୍ଟମ୍ ଅଛି। ସେ ସିଷ୍ଟମ୍ ମାଧ୍ୟମରେ ଆମେ ସେଟାକୁ ଅପଲୋଡ଼ କରାଇବୁ। ଆଉ ସେଇଟା ମୋ ସେବା କେନ୍ଦ୍ର ଆଉ CSCରେ ଅଛି। ଜିଲ୍ଲାରେ ଆମର ମୋ ସେବା କେନ୍ଦ୍ର ଆଉ CSC ମିଶିକି ପାଖାପାଖି କେତେ ଅଛି? 14, 1915, ଟୋଟାଲ୍ 1915ଟା ଆମର ସେଣ୍ଟର ଅଛି। ସେତିକି ସେଣ୍ଟରରେ ସେମାନେ ଦେଇପାରିବେ। କୌଣସି ଜାଗାରେ କିଛି କମ୍ପ୍ଲେନ୍ ଆସିଲେ ଆମେ ଇମିଡ଼ିଏଟଲି ରିଡ୍ରେସ୍ କରୁଛୁ। କିନ୍ତୁ ଆଉଥରେ କହିଦେଉଛୁ, ମୋ ସେବା କେନ୍ଦ୍ରରେ CSCରେ ଅଲରେଡ଼ି ତାଙ୍କର କୁହାଯାଇଛି, ଡାଇରେକ୍ସନ୍ ଦିଆଯାଇଛି, କୌଣସି ଟଙ୍କାଟେ ବି ସେମାନେ ଚାର୍ଜ କରିପାରିବେ ନାହିଁ ସୁଭଦ୍ରା ଯୋଜନାକୁ ଆମେ ଯଦି ପୋର୍ଟାଲରେ ଅପଲୋଡ଼ କରିବା ପାଇଁ। ଆଉ ଅପଲୋଡ଼ କଲା ପରେ ସେ ଯେଉଁ ମା' ମାନେ ଆସିଥିବେ, ତାଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଦେବେ। ଆଉ ଫର୍ମଟା ଆମେ ଅଲରେଡ଼ି ପ୍ରିଣ୍ଟ କରିସାରିଛୁ, ସଫିସିଏଣ୍ଟ ଫର୍ମ ଆମ ପାଖରେ ଅଛି, କୌଣସିର କିଛି ଅସୁବିଧା ନାହିଁ। ତ ଲୋକମାନେ ଯେଉଁଟା ଓଭର କ୍ରାଉଡ଼ିଂ ହେଉଥିଲା କି ଆଧାର ନମ୍ବର ନହେଲେ, ମୋବାଇଲ ଲିଙ୍କ, ମୋବାଇଲ ନମ୍ବର ନହେଲେ ପଇସା ମିଳିବ ନାହିଁ, ସେଇଟା ଦରକାର ନାହିଁ। ମୋବାଇଲ ସହିତ ମାନେ ଆଧାର ସହିତ ଲିଙ୍କ ହେବା ଦରକାର ଆପଣଙ୍କର ଆକାଉଣ୍ଟରେ। ଆଉ ଆପଣଙ୍କର ଯେଉଁ ଅଥେଣ୍ଟିକେସନ୍ କରିବୁ ଆମେ ଫିଙ୍ଗର ପ୍ରିଣ୍ଟ ଆଉ ଫେସିଆଲ୍ ରିକଗ୍ନିସନ୍ ଦ୍ୱାରା ଆମେ ଅଥେଣ୍ଟିକେସନ୍ କରାଇବୁ। ଯଦି ଆପଣଙ୍କର କିଛି ଯଦି ଡାଉଟ୍ ଥିବେ।
ପବ୍ଲିସିଟି ଯଦି ନ ହେବ, ଏବେ ବି ପୋଷ୍ଟ ଅଫିସ୍ ବ୍ୟାଙ୍କରେ କ୍ରାଉଡ଼ ରହୁଛି, ତାହେଲେ
CSC ସେଣ୍ଟରକୁ କିଛି ଫର୍ମ ଦିଆଯାଉନି ତାଙ୍କୁ?
CSCରେ ଦେଖନ୍ତୁ, ଆମେ ଇଣ୍ଟରଫେସ୍ ଯେଉଁଟା ଅଛି, ମୁଁ ଏଥିପାଇଁ କହୁଛି, ଯଦି ଆମେ ଟ୍ରାଏ କରୁଛୁ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କ ଦ୍ୱାରା ଦିଆଯିବ, CSCରେ ଆମେ ଦେଇପାରିବା। କିନ୍ତୁ ଆମେ ସବୁବେଳେ ଚେଷ୍ଟା ରହିଛି କି ଯଦି କୌଣସି ଲୋକ ଯେମିତି ହଇରାଣ ନ କରନ୍ତୁ, ସେଥିପାଇଁ ଆମେ ଡିସାଇଡ଼୍ କଲୁ ଅଙ୍ଗନବାଡ଼ି ୱାର୍କରକୁ ଆମେ ୱାର୍କର ମାଧ୍ୟମରେ ଦିଆଯିବ। କିଛି କିଛି ଆମ ପାଖରେ ଶୁଣିବାକୁ ପାଇଲୁ ଅଙ୍ଗନବାଡ଼ି ୱାର୍କର ମାନେ ରାସନ କାର୍ଡ଼ ମାଗୁଛନ୍ତି, ଏଥିରେ କୌଣସି ଦରକାର ନାହିଁ। ଆଉ ଏଇଟା ଆଉ ଗୋଟେ ଜିନିଷ ଅଛି, ଯେହେତୁ ଆମେ କୁହାଗଲା NFSA ଆଉ SFSS ସହିତ ଏ ପୋର୍ଟାଲଟା ତାଙ୍କର ଇଣ୍ଟରଲିଙ୍କ ଅଛି। ଆଧାର ନମ୍ବର ଆପଣ ଏଣ୍ଟ୍ରି କରୁ କରୁ ଜଣାପଡ଼ିଯିବ ସେ ବେନିଫିସିଆରୀଟା ଏଲିଜିବୁଲ୍ ହେବ କି ନାହିଁ। ଆପଣ ସେ ପୋର୍ଟାଲରେ ଏଣ୍ଟ୍ରି ଆଧାର ନମ୍ବରଟା ମୁଁ ଯେମିତି କହିଲି, ଏଥିରେ ତିନି ଚାରିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏକ ତ ଆଧାର ନମ୍ବର ଦରକାର, ସେ ମହିଳାଙ୍କ ନାଁ ଦରକାର ଅଛି, ତାଙ୍କ ଡେଟ୍ ଅଫ୍ ବାର୍ଥ, ଆଉ ଗୋଟେ ତାଙ୍କର ବ୍ୟାଙ୍କ ଆକାଉଣ୍ଟଟା ଦରକାର, ଯେଉଁଟାକି ତାଙ୍କ ନାଁରେ ଥିବ ଆଉ ସେଇଟା ଆଧାର ଲିଙ୍କ ଥିବ। ଆଧାର ନମ୍ବର ଏଣ୍ଟ୍ରି କରୁ କରୁ ସେମାନେ ପୋର୍ଟାଲରେ ଜଣାପଡ଼ିଯିବ କି ସେଟା ଏଲିଜିବୁଲ୍ କି ନାହିଁ। ଯଦି ଏଲିଜିବୁଲ୍ ଥିବ, ଫର୍ଦର ତାର ଇନଫର୍ମେସନ୍ ସିଏ ନେବ ପୋର୍ଟାଲଟା। ଯଦି ଏଲିଜିବୁଲ୍ ନଥିବ, ସେ ଇନଫର୍ମେସନ୍ ଆଉ ନେଇପାରିବ ନାହିଁ, ହେଲା। ତ ଏଥିରେ ଆମେ ଯେହେତୁ ଆମ ସର୍ଭିସ୍ ଏରିଆରେ ଆମର ପାଖାପାଖି ମୋର୍ ଦେନ୍ 5200 ଆମର ଅଙ୍ଗନବାଡ଼ି କେନ୍ଦ୍ର ଅଛି ଆଉ ସେତିକି ୱାର୍କର ଅଛନ୍ତି। ଆଉ ଯଦି ଆମେ CSC ଦେଖିବା ତ 1900 ଅଛି। ତ ଆମେ ଭାବିଲୁ ଅଙ୍ଗନବାଡ଼ି ୱାର୍କର ଦ୍ୱାରା ଦେଲେ ଫର୍ମଟା ଜଲ୍ଦି ପହଞ୍ଚିଯିବ। ତ ଗ୍ରାଉଣ୍ଡ ଲେଭେଲରେ ଫର୍ମ ଅଲରେଡ଼ି ପହଞ୍ଚିଗଲାଣି। ଡିଜିଟାଇଜେସନ୍ ଯେଉଁଟା ଆମ ଟେକ୍ନିକାଲ କିଛି ଇସ୍ୟୁ ଥିଲା, ସେଇଟା ଅଲରେଡ଼ି ସର୍ଟ ଆଉଟ୍ ହେଇଯାଇଛି। ଆଜି ଆମ ଫୁଲ୍ ଫ୍ଲୋରରେ ତାକୁ ଡିଜିଟାଇଜେସନ୍ କରାଯିବ। ଆଉ କିଛି କିଛି ଜାଗାରେ ଥିବ ଯେଉଁମାନେ ଆଧାର ସିଡ୍ କରିନଥିବେ, ତା ପାଇଁ ବି ପୋଷ୍ଟ ଅଫିସ୍, ବ୍ୟାଙ୍କ ମଧ୍ୟ ତାଙ୍କର ଫେସିଲିଟି ସେମାନେ କରାଉଛନ୍ତି। ଆଜି ଆମ ସହିତ ମଧ୍ୟ ପୋଷ୍ଟ ଅଫିସର ଜେନେରାଲ ମ୍ୟାନେଜର ବି, ସିନିୟର ମ୍ୟାନେଜର ବି ଅଛନ୍ତି, ସେ ବି ଯଦି କିଛି ତାଙ୍କୁ ଇନପୁଟ୍ ଦେଇପାରିବେ। ତ ଏଇଟା ପୋଷ୍ଟ ଅଫିସ୍ ବ୍ୟାଙ୍କ ଆକାଉଣ୍ଟରେ ବି ଯିବ, କିନ୍ତୁ ତାର କଣ୍ଡିସନ୍ ହେଲା ସେ ଆଧାର ଲିଙ୍କ ହେବାର ଅଛି। ମେନ୍ ଆଧାର ଲିଙ୍କ ହେଲେ ସେ ବ୍ୟାଙ୍କ ଆକାଉଣ୍ଟରେ ଯିବ। କିଛି କିଛି ଜାଗାରେ ଆମର ଇଣ୍ଟରନେଟ୍ର ଆମେ ଦେଖୁଛୁ, କେଉଁ କେଉଁ ଜାଗାରେ ଯଦି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଥିବ, ତାକୁ ମଧ୍ୟ ଆମେ କ୍ୟାମ୍ପ ମୋଡ଼ରେ ଆମେ କରିବୁ। ଆଉ ସବୁ CSC ଆଉ ସବୁ MSKରେ କମନ୍ ସର୍ଭିସେସ୍ ସେଣ୍ଟର ଆଉ ମୋ ସେବା କେନ୍ଦ୍ର ଯେମିତି ସେମାନେ ଲୋକମାନଙ୍କୁ ହଇରାଣ ନ କରନ୍ତି, ସେଥିପାଇଁ ଆମର ବ୍ଲକ ସ୍ତରୀୟ ଷ୍ଟାଫ୍ ମାନେ ଆଉ GP ଲେଭେଲର ଅଫିସରଙ୍କୁ ଆମେ ଟ୍ୟାଗ୍ କରିଛୁ। ତ ସେମାନେ ସେଇଠି ରହିବେ, ତାଙ୍କ ଦାୟିତ୍ୱ ଥିବ। ଆମେ ଏନ୍ସୋର କରିବୁ ଯଦି ଗୋଟେ ଟଙ୍କା ବି ସେମାନେ ଯଦି ଚାର୍ଜ ନ କରିବେ। ଆଧାରର ଏନରୋଲମେଣ୍ଟ, ଆଧାରର ତାର ଯେଉଁଟା ଅଛି, ସେଇଟା ତ ଗଭର୍ଣ୍ଣମେଣ୍ଟ ହିସାବରେ ତାର ପଇସା ସେମାନେ ତାଙ୍କ ଧାର୍ଯ୍ୟ କରିଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାର ଅପଲୋଡ଼ ପାଇଁ ତାର ଡିଜିଟାଇଜେସନ୍ କରିବା ପାଇଁ କୌଣସି ବି ପଇସା ଦିଆଯିବ ନା। ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଜିରୋ ଟଙ୍କା ଅଛି, କୌଣସି ଟଙ୍କା ଚାର୍ଜ କରିପାରିବେ।
ଖବର ଆସୁଛି, କିଛି କିଛି ଜାଗାରେ ପଇସା ବି ଡିମାଣ୍ଡ ହେଉଛି। ତ ଏଇଟା ଗୋଟେ କିଛି ଗୋଟେ ମାନେ ଯାଞ୍ଚ ପ୍ରକ୍ରିୟା ଗୋଟେ ଚାଲିବ କିଛି?
ଅଲରେଡ଼ି ଆମେ ବିଡ଼ିଓ ମାନଙ୍କୁ କହିଛୁ, ଯଦି ଜଣେ ଯେମିତି ଦେଖିଥିବେ ଗତକାଲି ବି କିଛି କିଛି ଜିଲ୍ଲାରେ ହେଇଥିଲା, ଇମିଡ଼ିଏଟଲି ସାର୍ ବିଡ଼ିଓ ଯାଇକି ତାଙ୍କର ସିଜ୍ ୱିଜ୍ କରିଦେଇଥିଲେ। ତ ଆମେ ଏଇଟା ଇନଫର୍ମେସନ୍ ଦେଇଛୁ, ଆମ ଅଫିସିଆଲ ମାନେ ଟ୍ୟାଗ୍ ଅଛନ୍ତି, ଯଦି କୌଣସି ଚାର୍ଜ କଲା ଇମିଡ଼ିଏଟଲି ତାଙ୍କ ଲାଇସେନ୍ସଟା କ୍ୟାନସଲ୍ କରିଦେବୁ, ତାଙ୍କ ମେସିନ୍ ଆମେ ଜବ୍ତ କରିଦେବୁ।
ସେ ଗୋଟେ ସବୁ ସେଣ୍ଟରରେ ଗୋଟେ ମାନେ ଦେୟମୁକ୍ତ ବୋଲି ଗୋଟେ ପୋଷ୍ଟର ଲଗେଇବା।
ସେଇଟା ଆମେ ଅଲରେଡ଼ି ଗତକାଲି ଆପଣ ଯେମିତି ଏଇଟା କହିଲେ, ଆମର ଯିଏ ଡିଷ୍ଟ୍ରିକ୍ଟର ହେଡ଼୍ ଅଛନ୍ତି CSC ଆଉ MSK, ସେମାନେ ଆସିଥିଲେ। ଆମେ ଗୋଟେ ପ୍ରିଣ୍ଟ କାଢ଼ି ଦେଉଛୁ, ଏଠି ଲେଖାଯିବ ଏଥିର ୟାର କୌଣସି ଲାଷ୍ଟ ଡେଟ୍ ନାହିଁ, ଏଥିରେ ଆର୍ଥିକ କୌଣସି ବି ପଇସା ଚାର୍ଜ କରାଯିବ ନାହିଁ।
ଲୋକ ବି ଜାଣିବା ଦରକାର।
ପବ୍ଲିସିଟି।
ହଁ, ପବ୍ଲିସିଟି ପାଇଁ ଆମର IEC material ଆସିଯାଇଛି। ଆସନ୍ତାକାଲି ଆମର ଗୋଟେ ଭ୍ୟାନ୍ ହେବ, ଅନରେବଲ୍ ମିନିଷ୍ଟର ଆମର urban housing and urban development minister, ତାଙ୍କୁ ସେ ରଥଟାକୁ ଆମେ କାଲି ଆରମ୍ଭ କରିବେ। ସେଇଟା ଗାଁ ଗାଁ ପ୍ରତ୍ୟେକ GP ସେଇଟା ବୁଲିବ। ତା ସହିତ ଆମର IEC material ବି ପଳେଇ ଆସିଛି, ପ୍ୟାମ୍ଫଲେଟ୍ ଆସିଛି, ଆମର ଯେତେ ସବୁ ହୋର୍ଡ଼ିଂ ସେଟା ଲାଗିଯିବ। ଆଉ ବହୁତ ଶୀଘ୍ର ଆଜି କାଲି ଭିତରେ ସବୁଠି ହୋର୍ଡ଼ିଂ ଲାଗିଯିବ। ଆପଣମାନେ ଯେମିତି କହିଲେ, ପ୍ରତ୍ୟେକ CSC ଆଉ MSK ବାହାରେ ବଡ଼ ବଡ଼ ଅକ୍ଷରରେ ଆମେ ଲେଖିଦେବୁ ୟାର କୌଣସି ଲାଷ୍ଟ ଡେଟ୍ ନାହିଁ, ଆଉ ଏଇଟା ଟୋଟାଲି ଫ୍ରି ଅଛି ଆପଣଙ୍କ ବ୍ଲଡ଼ ପାଇଁ।
ସାର୍, CSC ତାହେଲେ ଫର୍ମ ଦିଆ।